କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବନ୍ଦଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳକିଙ୍ଗିରିଆ ଗ୍ରାମର ସୁକାନ୍ତ ପ୍ରଧାନ ବାବା ପିଣ୍ଡୁ ପ୍ରଧାନ। ଗତ 6 ମାସ ହେଲା ସୁକାନ୍ତ ଜିଭ କ୍ୟାନ୍ସରରେ ପୀଡ଼ିତ ହୋଇପଡ଼ିଛନ୍ତି। ସୁକାନ୍ତ ଗତ 4 ବର୍ଷ ହେଲା ନିଜ ଗାଁ ଛାଡ଼ି କୁଡୁତୁଲି ପଞ୍ଚାୟତର ପାଇବର ସାହିରେ ଛୋଟିଆ କୁଡ଼ିଆଟିଏ କରି ରହି ଆସୁଛନ୍ତି। ଘରେ ସୁକାନ୍ତର ସ୍ତ୍ରୀ ଶକୁନ୍ତଳା, ଝିଅ ଅର୍ଚିତା ଏବଂ ପୁଅ ମାନସ ରହୁଛନ୍ତି। ସୁକାନ୍ତ ପ୍ରତିଦିନ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କଲେ ନିଜ ପରିବାରକୁ ହସଖୁସିରେ ଚଳାଉଥିଲେ। ହେଲେ ଭଗବାନ ସୁକାନ୍ତଙ୍କ ପରିବାରକୁ ଦାଉ ସାଜୁଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପକାଇଲେ ନିଜ ସ୍ତ୍ରୀ ଶକୁନ୍ତଳା ଉପରେ। ସ୍ତ୍ରୀ ନିଜେ କାଠ ବିକ୍ରି କଲେ ଏବଂ ମୂଲ ମଜୁରୀ କଲେ ପରିବାର ଚଳୁଛନ୍ତି। ଗତ 6 ମାସ ହେଲା ସୁକାନ୍ତ ଜିଭ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ପ୍ରଥମେ ନୂଆଗାଁ ଡାକ୍ତରଖାନା ନେଇଥିଲେ। ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ଡାକ୍ତର ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଫୁଲବାଣୀରେ ମଧ୍ୟ କ୍ୟାନ୍ସର ସୁବିଧା ନଥିବାରୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଯିବା ପାଇଁ ଡାକ୍ତର କହିଥିଲେ। କିନ୍ତୁ ନିଜ ପାଖରେ ପଇସା ଅଭାବରୁ କଟକ ନ ଯାଇ ଘରକୁ ଫେରାଇ ଆଣିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସୁକାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା କରାଇ ଦେଇ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତା ଏବଂ ପରିବାରକୁ ଖୁସି ଫେରନ୍ତା ବୋଲି ସୁକାନ୍ତଙ୍କ ସ୍ତ୍ରୀ ଶକୁନ୍ତଳା ଗଣମାଧ୍ୟମରେ ଜଣାଇଛନ୍ତି।
ଗାଁ? ତମକୁ ଏଇ ଯୋଉ ରୋଗ ହେଲା, କେବେଠୁ ହେଲାଣି? କେତେ ଦିନ ପ୍ରାୟ ହେଲାଣି?
6 ମାସ ହବ।
6 ମାସ ପରେ ହେଲାଣି। କୋଉ ମେଡ଼ିକାଲ ଦେଖେଇଥିଲ କି କୋଉଠୁ?
ମେଡ଼ିକାଲ ନୂଆ ଗାଁ ଦେଖାଇଗଲି, ଆଉ ତାପରେ ଫୁଲବାଣୀରୁ ଘରକୁ ଆସିছে।
କାହିଁ, ଫୁଲବାଣୀ ବାଲା କ'ଣ ଫେରେଇ ଦେଲେ କି ତମକୁ?
ହଁ, କଟକ ଯାଅ ବୋଲି କହିଲେ ସେଠି, ଆଉ ଆମେ ପଇସା ଅଭାବ ଯୋଗୁଁ ଆମେ ଯାଇପାରିଲୁ।
କଟକ ଗଲେ ତ ଫ୍ରିରେ ହବ, କାହିଁ ଆସିଲେ? ତମେ ସହଯୋଗ କଲେନି କି ଡାକ୍ତରଖାନାରେ?
ସେଇଟା ଜାଣିଥିଲୁ ଆଉ ଆମେ ଯାଇପାରିଲୁ।
ଏବେ କେମିତି ଚଳୁଛ? କେମିତି ପରିଶ୍ରମ କିଏ କରୁଛି? କେମିତି ତମେ କାମ ଦାମ କରିପାରୁଛ ନା?
ଟିକେ କରୁଛି ଆଜ୍ଞା।
କଟକ ନେବା ପାଇଁ ଯେଉଁ କହିଲେ, ତାପରେ ଘରକୁ ଆଣିଲ, ତାପରେ ପ୍ରଶାସନ ଯାଇ କି ବିଡ଼ିଓ ପାଖକୁ କି କାହା ପାଖକୁ ଜଣେଇଛ?
ନାଇଁ ଆଜ୍ଞା, ଜଣେଇନୁ। ଦରଖାସ୍ତ ଲେଖିଛୁ ଯେ ଜଣେଇନୁ। ଆଜି ଯିବୁ କହୁଥିଲେ, ଆଉ ଆପଣଙ୍କୁ କହିଦେବି ମୁଁ, ଆଜ୍ଞା ମାନେ ଆସିବେ ବୋଲି ଜଣେ ଭାଇ କହି ଆସିଥିଲେ ତ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଅପେକ୍ଷା
ୟା ପରେ ଆଉ କେମିତି କଟକ ଯିବ ଏବେ?
ହଁ ଆଜ୍ଞା, ଯିବୁ।
ତମେ ଯାଇପାରିବ?
କନ୍ଧମାଳ କେ ନୂଆଗାଁ ବ୍ଲକ ପାଇବର ସାହିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।